କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଶୋଷାହାଣ୍ଡି ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଜମିଜମା ବିବାଦକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ବହୁଦିନରୁ ଚାଲିଥିଲା ବିବାଦ। ହେଲେ ଆଜି ତା ଉଗ୍ରରୂପ ନେଇ ଶେଷରେ ଦୁଇ ଭାଇ ଅନ୍ୟ ଜଣକୁ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଭୁଜାଲିରେ ଆକ୍ରମଣ କରି ମାରିଥିଲେ। ଦାଶରଥୀ ହରିଜନ ଏବଂ ଚୈତନ୍ୟ ହରିଜନଙ୍କ ମଧ୍ୟରେ ଜମିବାଡ଼କୁ ନେଇ ବିବାଦ ଲାଗି ରହିଥିଲା। ସକାଳେ ଶୋଷାହାଣ୍ଡି ଗ୍ରାମରେ ଦାଶରଥୀ ଠିଆ ହୋଇଥିବା ସମୟରେ ଚୈତନ୍ୟ ହରିଜନ ଏବଂ ତାଙ୍କ ଭାଇ ଲକ୍ଷ୍ମଣ ହରିଜନ ହଠାତ୍ ଗାଳିଗୁଲଜ କରି ଦଶରଥୀଙ୍କୁ ଆକ୍ରମଣ କରିଥିଲେ। ଫଳରେ ଦାଶରଥୀ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଗୋଷ୍ଠୀ ଚୈତନ୍ୟ ହରିଜନ କ୍ଷତବିକ୍ଷତ ହୋଇପଡ଼ିଥିଲେ। ପରେ ଲକ୍ଷ୍ମଣ ହରିଜନଙ୍କୁ ଆମ୍ବୁଲାନ୍ସ ଯୋଗେ ବରିଗୁମା ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। କୋରାପୁଟର ଅବିନାଶ ଜେନାଙ୍କ ସହିତ ମାନସ ରଥଙ୍କ ରିପୋର୍ଟ, ଓଏନ୍ ଖବର।